ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଅଲରେଡ଼ି ଆପଣଙ୍କର time and worker concept of total work, concept of total efficiency ବା କୋଶ୍ଚିନ୍ ବେସ୍ଡ ଅନ୍ ଏଫିସିଏନ୍ସି, ଏଗୁଡ଼ାକ ଉପରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତ ଆଜିର ଲାଷ୍ଟ ପାର୍ଟରେ କିଛି ମିସଲେନିୟସ୍ କାଟାଗୋରୀର କୋଶ୍ଚିନ୍ ରହୁଛି, ଯେଉଁଟାକି ଟୋଟାଲ୍ ଉପରେ ମିଶି ମୁଶାକି କୋଶ୍ଚିନ୍ ରହୁଛି। ତ ଠିକ୍ ଅଛି, ଆଜି ଆମେ ଷ୍ଟାର୍ଟ କରିବା ଆପଣଙ୍କର କିଛି ମିସଲେନିୟସ୍ କାଟାଗୋରୀର କୋଶ୍ଚିନ୍। ତ ଯଦି ଆପଣ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଓଡ଼ିଆ କମ୍ପିଟେଟିଭ୍ କର୍ଣ୍ଣର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେ ଟେଲିଗ୍ରାମରେ ଯାଇକି ଜଏନ୍ କରିଦିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେଇଥିବି, ଯାହାଦ୍ୱାରା ଯେତେବେଳେ ମୁଁ କ୍ଲାସ୍ ଅପଡ଼େଟ୍ କରିବି ବା କ୍ଲାସ୍ର କିଛି ଭିଡ଼ିଓ ଅପଲୋଡ଼ କରିବି ବା କିଛି ଫ୍ରି PDF provide କରିବି, ତ ସେଇଗୁଡ଼ାକ ସେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ବୁଝିହେଲା? ତ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ନମ୍ବର 69 କ'ଣ ଅଛି ଦେଖନ୍ତୁ। A can do 1/4 part of work in 9 days. ଏଇଟା କୋଶ୍ଚିନ୍ ନମ୍ବର 69 ଦେଖନ୍ତୁ। A can do 1/4 part of a work in 9 days and B can do 2/3 part of the same work in 28 days. ତ working together, in how many day A and B can complete the work? ତାମାନେ ଏଠି କୋଶ୍ଚିନ୍ କ'ଣ ଦେଲା ମୋତେ କୁହନ୍ତୁ ନା, A can do 1/4 part of a work, 1/4 part of a work in 9 days. ତ ମାନେ କୋଶ୍ଚିନ୍ ସେଠି କ'ଣ କହିବା ପାଇଁ ଚାହୁଁଛି ଦେଖନ୍ତୁ, ମୁଁ ଏଇଠି ମେନସନ୍ କରୁଛି 69। ସେ କହିଲା ଯେ A can do 1/4 of a part, ମାନେ ଗୋଟେ କାର୍ଯ୍ୟର 1/4 ପାର୍ଟଟାକୁ କରିବା ପାଇଁ ଲାଗୁଛି କେତେ ସମୟ? 9 ଦିନ। ବୁଝିହେଲା? ମନେକର ଗୋଟେ କାର୍ଯ୍ୟଟେ ଚାରି ଭାଗ କରିକି ଗୋଟେ ଭାଗ କଲେ ଯେତିକି ତାକୁ ଲାଗୁଛି କେତେ ସମୟ? 9 ଦିନ ଲାଗୁଛି। ଆଚ୍ଛା, 4 ୟୁନିଟ୍ରୁ ଗୋଟେ ୟୁନିଟ୍ କରିବା ପାଇଁ 9 ଦିନ ଲାଗୁଛି, ତ ଟୋଟାଲ୍ ୱାର୍କ ପାଇଁ ତାକୁ କେତେ ଦିନ ଲାଗିବ? ଟୋଟାଲ୍ ୱାର୍କ କେତେ ଦିନ, କେତେ ୟୁନିଟ୍? 4 ୟୁନିଟ୍, ହଁ ନା ନାହିଁ? ମାନେ ଚାରି ଭାଗରୁ ଗୋଟେ ଭାଗ ପାଇଁ 9 ଦିନ ସମୟ ଲାଗୁଛି, ତ ଚାରି ଭାଗ ପାଇଁ କେତେ ଦିନ ସମୟ ଲାଗିବ ନା, ଚାରି ଭାଗ ପାଇଁ ତାକୁ ଲାଗିବ କେତେ ଦିନ? ଚାରି ଗୁଣନ ନଅ କେତେ? 36 ଦିନ ସମୟ ଲାଗିବ। ତାମାନେ ଏ ସେଇ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ତାକୁ କେତେ ଦିନ ସମୟ ଲାଗୁଛି ନା, 36 ଦିନ ସମୟ ଲାଗୁଛି। ବୁଝିହେଲା କ'ଣ କହିଲି? ଯଦି 1/4 ପାଇଁ 9 ଦିନ ଲାଗୁଛି, ତାହେଲେ ଟୋଟାଲ୍ ଉପରେ କାମ କେତେ? 4 ଦିନ। ତ 4 ଦିନ ପାଇଁ କ'ଣ ହେବ? ଆଡ଼େ ବା ଏପଟେ ଗୁଣି ହେଇଯିବ। ବୁଝିହେଲା ନା ବୁଝିହେଲାନି? ତାହେଲେ ଏର ଏଫିସିଏନ୍ସି କେତେ ୟୁନିଟ୍ ଆସିବ ନା, ଏର ଏଫିସିଏନ୍ସି 36 ୟୁନିଟ୍ ଆସିବ, ବା ଏର ଟୋଟାଲ୍ କାର୍ଯ୍ୟଟାକୁ କେତେ ଦିନ ଶେଷ କରିପାରିବ ନା, 36 ଦିନରେ କାର୍ଯ୍ୟଟାକୁ ଶେଷ କରିପାରିବ। ବୁଝିହେଲା? ଆରେ, ଏକ ଦିନରେ କରିବା ପାଇଁ ବା ଏକ ଦିନର ବା ଏକ ୟୁନିଟ୍ର କାମ କରିବା ପାଇଁ ତାକୁ 9 ଦିନ ସମୟ ଲାଗୁଛି, ତ 4 ୟୁନିଟ୍ର କରିବା ପାଇଁ କେତେ ଲାଗିବ? ଏଠି ଚାରି ଗୁଣିବା ନା। ତ ସେଥିଲାଗି ଏର ଟୋଟାଲ୍ କେତେ ଦିନରେ ଶେଷ କରିପାରିବ? 36 ଦିନରେ ଶେଷ କରିପାରିବ। ବୁଝିହେଲା? ସେମିତି ଯଦି ମୁଁ ବି କଥା କହିବି, ବି କ'ଣ କରୁଛି? 2/3 ପାର୍ଟ, ସେଇ କାର୍ଯ୍ୟର 2/3 ପାର୍ଟ କରିବା ପାଇଁ ତାକୁ ଲାଗୁଛି କେତେ ଦିନ? 28 ଦିନ। କେତେ ଦିନ ଲାଗୁଛି? 28 ଦିନ। ତ 2/3 ପାର୍ଟ କରିବା ପାଇଁ 28 ଦିନ, ମାନେ ଏକ ୟୁନିଟ୍ ବା ଗୋଟେ ପାର୍ଟ କରିବା ପାଇଁ କେତେ ଦିନ ଲାଗୁଛି? 2/3 ମାନେ ତିନି ଭାଗରୁ ଦୁଇ ଭାଗ ପାଇଁ 28 ଦିନ ଲାଗୁଛି। ବୁଝିହେଲା? ତିନି ଭାଗରୁ ଦୁଇ ଭାଗ କରିବା ପାଇଁ 28 ଦିନ ଲାଗୁଛି। ତାହେଲେ ଆମେ ଏଠି ପାଇବା କେମିତି, ବି କାର୍ଯ୍ୟଟିକୁ କେତେ ଦିନ ଶେଷ କରିପାରିବ ନା, 28 ଗୁଣନ ଯଦି ଆମେ 3/2 କରିଦେବା ଏଇଟା। ବୁଝିହେଲା କ'ଣ ନା, ଚଉତିରି 42 ୟୁନିଟ୍ ଆସିଲା। ବା ଏଠୁ ଗୋଟେ ୟୁନିଟ୍ର କେତେ ବାହାର କରିପାରିବେ ଆପଣ? ଗୋଟେ ୟୁନିଟ୍ର 14 ଆସିବ, 14 ମାନେ 14 ୱାର୍କ ଡେଜ୍ ଆସିବ। ତ ତିନି ୟୁନିଟ୍ର କେତେ ହେବ? ଚଉତିରି 42 ୱାର୍କ ଡେଜ୍। ସେଇ ଟାଇପ୍ର ଆପଣ କରିପାରିବେ। ବୁଝିହେଲା? ତାମାନେ ଏ କାର୍ଯ୍ୟଟିକୁ 36 ଦିନ ଶେଷ କରିପାରୁଛି ଏବଂ ବି କାର୍ଯ୍ୟଟିକୁ 42 ଦିନରେ ଶେଷ କରିପାରୁଛି। ତ ୟା ପରେ ଆମେ କ'ଣ କରିବା? ୟାର LCM ନେବା। LCM କେମିତି ନେବା? LCM ନା 36 42 ଆମେ ନେଲେ ଅଲରେଡ଼ି। ବୁଝିହେଲା? 21 କେତେ ଆସିବ ମୋତେ କୁହନ୍ତୁ? 318, ତିନି ସତା 21, ଦୁଇ ତିରି ଛଅ ଛଅ 36 ଛଅ କେତେ? 36 ସତା କେତେ ଆସିବ? ଦୁଇ ତିରି ଛଅ ଛଅ 36 ସତା କେତେ ଆସିବ ମୋତେ କୁହନ୍ତୁ? 742, ଦୁଇ ରଖିଲା ଚାରି, ସାତ ତିରି 21, ଚାରି 25, 252, 252 ଆପଣଙ୍କର ଆସିବ। ଆଚ୍ଛା, 252 ଆସିଲେ ଇଏ କେତେ ହେବ? LCM କେତେ ଯିବ ମୋତେ କୁହନ୍ତୁ? କେତେ ଆସିବ? 700 କେତେ? 742, ଦୁଇ ରଖିଲା ଚାରି, ସାତ ତିରି 21 25, ଏଇଟା କେତେ ଆସିବ ନା 7 ୟୁନିଟ୍ ଆସିବ। ୟାର ଟୋଟାଲ୍ ଉପରେ ଏଫିସିଏନ୍ସିଟା, ୟାର ଏଫିସିଏନ୍ସି କେତେ ୟୁନିଟ୍ ଆସିବ? ଛଅ ଦୁଗୁଣେ 12, ଦୁଇ ରଖିଲା ଏକ, ଛଅ ଚଉ 24, ଏକ 25, ଏଇଟା କେତେ ଏଫିସିଏନ୍ସି ଆସିବ? 6 ୟୁନିଟ୍ ଆସିବ। ତ ୟାର ଏର ଏଫିସିଏନ୍ସି କେତେ ୟୁନିଟ୍ ଆସିଲା? 7 ୟୁନିଟ୍। ବିର ଏଫିସିଏନ୍ସି କେତେ ୟୁନିଟ୍ ଆସିଲା? 6 ୟୁନିଟ୍ ଆପଣଙ୍କର ଆସିଲା। ବୁଝିହେଲା ମୁଁ କ'ଣ କହିଲି? ତାହେଲେ ଟୋଟାଲ୍ ୱାର୍କ ଆମେ କେମିତି ପାଇବା? Time taken by A plus B, ସେମାନେ ଏକତ୍ର କାର୍ଯ୍ୟଟିକୁ କରିବେ। ଆମର କୋଶ୍ଚିନ୍ରେ କହିଛି ନା, in how many days can A and B complete the whole work? ତ ହୋଲ୍ ୱାର୍କ କରିବା ପାଇଁ ତାକୁ କେତେ ସମୟ ଲାଗୁଛି? ତାମାନେ ଆମେ ବର୍ତ୍ତମାନ କ'ଣ କରିବା? Time taken by A plus B equal to total work upon total efficiency. ତ ଟୋଟାଲ୍ ୱାର୍କ କେତେ? 252 ବାଇ ଟୋଟାଲ୍ ଏଫିସିଏନ୍ସି କେତେ? 713 ୟୁନିଟ୍ ଆପଣଙ୍କର ଆସିବ। ତ 252 ବାଇ 13 ଅଲରେଡ଼ି ଆପଣ ସଲ୍ଭ କରନ୍ତୁନି, ଅପସନ୍ରେ ଆପଣଙ୍କର ଅଛି, option number C correct answer. ବୁଝିହେଲା? ତ ଇଏ ସବୁ ମିସଲେନିୟସ୍ କାଟାଗୋରୀ କ୍ୱେଶ୍ଚିନ୍ ରହୁଛି। ବୁଝିହେଲା? ତାପରେ ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ନମ୍ବର 71 ଦେଖନ୍ତୁ, ନାଇଁ, 67 ଦେଖନ୍ତୁ। ପଙ୍କଚର ରିଲେଟେଡ୍ କ୍ୱେଶ୍ଚିନ୍ ଗୋଟେ ଦେଇଛି। କ୍ୱେଶ୍ଚିନ୍ ନମ୍ବର 67 କ'ଣ କୁହନ୍ତୁ? 67 କ୍ୱେଶ୍ଚିନ୍ କ'ଣ କହିଛି? A tyre has two puncture. ଗୋଟେ ଟାୟାରର ଦୁଇଟି ପଙ୍କଚର ଥିଲା। The first puncture alone would have made the tyre flat in 45 minute. Second puncture alone made done it 90 minute. If air leak out of a constant rate, then how long does it take both puncture together to make the tire flat? ତ ମାନେ ଏଇଟା ବି ସେଇ ସିମ୍ପଲି କ୍ୱେଶ୍ଚିନ୍ କହିଛି। ଫାଷ୍ଟ ତ ଦୁଇଟି ଏୟାର ଅଲରେଡ଼ି ପଙ୍କଚର ହେଇଛି। କେତୋଟି ପଙ୍କଚର ହେଇଛି? ଦୁଇଟି ଅଲରେଡ଼ି ପଙ୍କଚର ହେଇଛି। ଫାଷ୍ଟ ପଙ୍କଚର ମାନେ ଟାୟାରଟାକୁ ଖାଲି କରିଦେବା ପାଇଁ ତାକୁ କେତେ ସମୟ ଲାଗୁଛି? 45 ମିନିଟ୍। ସେକେଣ୍ଡ ପଙ୍କଚର ଟାୟାରଟାକୁ ଖାଲି କରିବା ପାଇଁ ତାକୁ କେତେ ସମୟ ଲାଗୁଛି? 90 ମିନିଟ୍। ବୁଝିହେଲା? ଫାଷ୍ଟ ପଙ୍କଚର ଲାଗୁଛି 45 ମିନିଟ୍, ସେକେଣ୍ଡ ପଙ୍କଚର ଲାଗୁଛି କେତେ ମିନିଟ୍? 90 ମିନିଟ୍। ତାହେଲେ ବର୍ତ୍ତମାନ ଯଦି ୟାଙ୍କ LCM ନେବା କେତେ ହେବ? ସେ କହିଛି ନା ଯେ ଟୋଟାଲ୍ ଦୁଇଟା ଯାକ ଯଦି ଏକାଠି ଲାଗିଯିବେ, ତାହେଲେ କେତେ ସମୟ ଭିତରେ ସେ ଟାୟାରଟାକୁ ମାନେ ପୁରା ଟୋଟାଲ୍ ଉପରେ ଖୋଲିପାରିବେ, ମାନେ ଏୟାରଲେସ୍ କରିପାରିବେ। ତାହେଲେ ୟାଙ୍କ LCM ଆମେ ବାହାର କରିବା। କେତେ LCM ନା 90 ୟୁନିଟ୍ LCM ଆସିବ। ତ ଇଏ 2 ୟୁନିଟ୍, ଇଏ କେତେ ଆସିବ? 1 ୟୁନିଟ୍। ବୁଝିଗଲା? ୟାର ଏଫିସିଏନ୍ସି, ଫାଷ୍ଟର ଏଫିସିଏନ୍ସି କେତେ ୟୁନିଟ୍ ଆସିବ? 2 ୟୁନିଟ୍ ଆସିବ। ସେକେଣ୍ଡର ଏଫିସିଏନ୍ସି ଆସିବ 1 ୟୁନିଟ୍ ଆସିବ। ତାହେଲେ ଟୋଟାଲ୍ ୱାର୍କ କେତେ ଏଠି? 90 unit total work. Total efficiency କେତେ? 2 1 3 ୟୁନିଟ୍ ଟୋଟାଲ୍ ଏଫିସିଏନ୍ସି। ତ ଯଦି ଆମେ କ'ଣ ପଢ଼ିଛେ କି time taken by first and second equal to କ'ଣ ଆମେ ପଢ଼ିଛେ formula? Total work upon total efficiency. ତ ଟୋଟାଲ୍ ୱାର୍କ 90 ୟୁନିଟ୍, ଟୋଟାଲ୍ ଏଫିସିଏନ୍ସି କେତେ? 3 ୟୁନିଟ୍। ତ କାଟିଦେଲେ ଆପଣଙ୍କର କେତେ ହେଇଯିବ? 30 ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 71 ଗୋଟେ ଆପଣଙ୍କର ଅଛି, ମୁଁ ଦେଖିବା ପାଇଁ ଚାହୁଁଛି କ୍ୱେଶ୍ଚିନ୍ ନମ୍ବର 71 କ'ଣ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 71 ଏଠି ଆପଣଙ୍କର ଅଛି, A alone can do a work in 11 days. Question ଏଠି କ'ଣ କହିଲା? A alone can do a work in 11 days and B alone can do the same work in 22 day and C alone can do the same work in 33 day. ତ ଏଠି କ୍ୱେଶ୍ଚିନ୍ କ'ଣ କହିଛି ମୁଁ ବି ବୁଝିପାରୁନି। ଦେଖନ୍ତୁ, କ୍ୱେଶ୍ଚିନ୍ ଏଠି କ'ଣ କହିଛି last, then the work of the following manner. ଆଚ୍ଛା, ତାମାନେ ସେ ଟୋଟାଲ୍ ୱାର୍କ କହିଛି ବୋଧେ। ଟୋଟାଲ୍ ୱାର୍କ ୟାର ଏତେ ୟୁନିଟ୍, ୟାର ଏତେ ୟୁନିଟ୍ ସେ କହିଛି। ତ ଆମେ ବାହାର କରିବାକୁ ପଡ଼ିବ ଟୋଟାଲ୍ ୱାର୍କଟା କେତେଟା। ମିସଲେନିୟସ୍ କାଟାଗୋରୀ କ୍ୱେଶ୍ଚିନ୍ ରହୁଛି। ଦେଖନ୍ତୁ କ'ଣ କହିଛି, ସିମ୍ପଲି କ୍ୱେଶ୍ଚିନ୍ ଦେଖନ୍ତୁ, 71 କ'ଣ କହିଛି। A alone can do a work in 11 days. ତ ମୁଁ ଏଠି କଲି already, A alone can do a work in 11 days. Then B alone can do a work in 22 day. B 22 ଦିନରେ କାର୍ଯ୍ୟଟିକୁ ଶେଷ କରିପାରୁଛି ଏବଂ C କ'ଣ କରୁଛି ନା 33 ଦିନରେ କାର୍ଯ୍ୟଟିକୁ ଶେଷ କରିପାରୁଛି। କେତେ ଦିନରେ? 33 ଦିନରେ କାର୍ଯ୍ୟଟିକୁ ଶେଷ କରିପାରୁଛି। ଅଲରେଡ଼ି ମୁଁ କହିଦେଲି, ତିନି ଜଣ ଲୋକ ଯଦି କାର୍ଯ୍ୟଟିକୁ କରୁଛନ୍ତି, ତାର କ'ଣ କହିଦେଲି, ସେଇ ସେମ୍ ପାଟର୍ନରେ ମଧ୍ୟ ହେବ। ୟାଙ୍କର LCM କେତେ ଆସିବ? 33 ୟୁନିଟ୍ LCM ଆପଣଙ୍କର ଆସିବ। ଇଏ କେତେ ଆସିବ? 11 3 33, ନାଇଁ 33 ଆସିବନି। ୟାଙ୍କର LCM କେତେ ଆସିବ ମୋତେ କହୁନାହାନ୍ତି। ୟାଙ୍କର HCF ଆମେ ବାହାର କଲେ, LCM 11 22 33 କେତେ ଆସିବ? 66 ଆସିବ ନା? କେତେ ଆସିବ? 66 ଆସିବ। ତ 1166, 22 3 66, 33 2 ଗୁଣେ 66 ଆସିଲା। ବୁଝିହେଲା? ୟାଙ୍କ ଏଫିସିଏନ୍ସି ମୁଁ ପାଇଗଲି। ତାହେଲେ ବର୍ତ୍ତମାନ ମୁଁ ଯଦି ଟୋଟାଲ୍ ୱାର୍କ ବାହାର କରୁଛି, ଏ କେତେ ଦିନ ଶେଷ କରିପାରିବ? 66 ବାଇ 6 କଲେ ଏ ବାହାର କରିପାରିବ 11 ଦିନରେ, ହଁ ନା ନାହିଁ? ଟୋଟାଲ୍ ୱାର୍କ ଏଇଟା, ୟାର ଏଫିସିଏନ୍ସି ଏଇଟା, ତ ୱାର୍କ ଅପନ୍ ଏଫିସିଏନ୍ସି କଲେ ଟାଇମ୍ ପାଇବା। ତ ଏ କାର୍ଯ୍ୟଟିକୁ 11 ଦିନରେ ଶେଷ କରିପାରିବ। ଯଦି ମୁଁ ବି କଥା କହିବି, ତାହେଲେ 66 ଅପନ୍ ଯଦି ମୁଁ ବିର ଏଫିସିଏନ୍ସି କେତେ 3 ୟୁନିଟ୍ କରୁଛି, ତାହେଲେ ବି କାର୍ଯ୍ୟଟିକୁ 22 ଦିନ ଶେଷ କରିପାରିବ। ବୁଝିହେଲା? ତ ସି କଥା ଯଦି ମୁଁ କହିବି, 66 ଅପନ୍ 2, ତ ସି କାର୍ଯ୍ୟଟିକୁ 33 ଦିନ ଶେଷ କରିପାରିବ। ତ ଟୋଟାଲ୍ ଉପରେ ଆପଣ ଅପସନ୍ ଦେଖନ୍ତୁ, କ'ଣ ଆପଣଙ୍କର ଅପସନ୍ ଅଛି। ଯଦି ମୁଁ ଅପସନ୍ କଥା କହିବି, ହଁ, ଏ ଏବଂ ବି ୱାର୍କ ଡେ ୱାନ୍। ଆଚ୍ଛା, ନାଇଁ, ସରି, ଏଇଠି ଆମେ କ୍ୱେଶ୍ଚିନ୍ ବି ଠିକ୍ରେ ପଢ଼ି ନାହାନ୍ତି। ଫାଷ୍ଟ ଦିନ ଏ ଏବଂ ବି କାର୍ଯ୍ୟଟିକୁ କରିବେ, ସେକେଣ୍ଡ ଦିନ ବି ଏବଂ ସି କାର୍ଯ୍ୟଟିକୁ କରିବେ, ଥାର୍ଡ଼ ଦିନ ସି ଏବଂ ଏ କାର୍ଯ୍ୟଟିକୁ କରିବେ, ତ ଫୋର୍ଥ ଦିନ ଏ ଏବଂ ବି। ଏଇ ମ୍ୟାନରରେ ସେ ପଚାରିଛି। ତ ବୁଝିହେଲା ନା ନାହିଁ କ୍ୱେଶ୍ଚିନ୍ କ'ଣ କହିଛି କ୍ୱେଶ୍ଚିନ୍? ତ ଆମେ ସେଇ ମ୍ୟାନରରେ ହିଁ କରିବା। ତାମାନେ କ'ଣ ଏଠି ମୁଁ ବୁଝିବା ପାଇଁ ଚାହୁଁଛି, ଫାଷ୍ଟ ଦିନ ଏ ଏବଂ ବି କରିବେ କାର୍ଯ୍ୟଟିକୁ, ସେକେଣ୍ଡ ଦିନ ବି ଏବଂ ସି କରିବେ, ଏଇ ମ୍ୟାନରରେ ଅଛି ନା। ଥାର୍ଡ଼ ଦିନ ସି ଏବଂ ଏ କାର୍ଯ୍ୟଟିକୁ କରିବେ, ଏଇ ମ୍ୟାନରରେ ସେ ଚାଲିବ। ବୁଝିହେଲା ମୁଁ କ'ଣ କହିଲି? ଫାଷ୍ଟ ଦିନ ଏ ଏବଂ ବି, ସେକେଣ୍ଡ ଦିନ ବି ଏବଂ ସି, ଥାର୍ଡ଼ ଦିନ ସି ଏବଂ ଏ କାର୍ଯ୍ୟଟିକୁ କରିବେ। ତାହେଲେ ଫାଷ୍ଟ ଦିନ ଏ ଏବଂ ବି, ତାମାନେ 6 3 କେତେ ୟୁନିଟ୍ ଆସିବ? 9 ୟୁନିଟ୍। ସେକେଣ୍ଡ ଦିନ 3 2 କେତେ ଆସିବ? 5 ୟୁନିଟ୍। ଥାର୍ଡ଼ ଦିନ 6 2 କେତେ ୟୁନିଟ୍ ଆସିବ? 8 ୟୁନିଟ୍ ଆପଣଙ୍କର ଆସିବ। ବୁଝିହେଲା? ତାହେଲେ 3 ଦିନରେ ଇଏ ଅଲରେଡ଼ି କେତେ କାମ କଲେ? 3 ଦିନରେ କେତେ? 9 5 14, 6 20 2 କେତେ? 22 ୟୁନିଟ୍ କଲେ, ହଁ ନା ନାହିଁ? ତ 22 ୟୁନିଟ୍ କଲେ ମାନେ ବର୍ତ୍ତମାନ ଆମେ ଟୋଟାଲ୍ ୱାର୍କ କେତେ? 66 ୟୁନିଟ୍ ଦରକାର। ତ 600 ୟୁନିଟ୍ ପାଇଁ ଏଇଟା ମୁଁ କେତେ ଗୁଣିବି? 3 ଗୁଣିବି। 3 ଗୁଣିଲେ ଏଠି କେତେ ପାଇଯିବି ନା 66 ୟୁନିଟ୍ ମୁଁ ପାଇଯିବି। ଯଦି ଏପଟେ 3 ଗୁଣିଲେ ମୋତେ ଏପଟେ ବି 3 ଗୁଣିବାକୁ ପଡ଼ିବ। ଅଲରେଡ଼ି ମୁଁ ଏଇଟା କହିଛି ଫାଷ୍ଟ କ୍ଲାସ୍ରେ। ତ ଏପଟେ 3 ଗୁଣିଲେ 9 ଡେଜ୍ ବା 9 ଡେଜ୍ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ବୁଝିହେଲା? ତ option number D ଆପଣଙ୍କର କରେକ୍ଟ ଆନ୍ସର୍, 9 ଡେଜ୍ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଏସବୁ ମିସଲେନିୟସ୍ କାଟାଗୋରୀର କ୍ୱେଶ୍ଚନ୍ ସବୁ ରହୁଛି, ହେଲା।
ତ ଆଉ କିଛି କ୍ୱେଶ୍ଚିନ୍ ଆମେ ଦେଖିବା ନା, ଆଉ କିଛି କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 60 ଏଠି ଆପଣଙ୍କର କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର 60 ବା କ୍ୱେଶ୍ଚିନ୍ ନମ୍ବର 60 ଏଠି ଆପଣଙ୍କର କ'ଣ କହିଛି? 14 men can complete a work in 15 days. Question କ'ଣ କହିଛି? 14 men can complete a work in 15 days. If 21 men are employed, then in how many days will they complete the work? ଏଇ SSC CGL ର କ୍ୱେଶ୍ଚିନ୍। ତ ୟାକୁ ଆମେ ସଲ୍ଭ କରିବା କେମିତି? ଦେଖନ୍ତୁ, 14 men can complete a work in 15 days, ଅର୍ଥାତ୍ 14 ଜଣ ଲୋକ ଥିଲେ, 14 ଜଣ ଲୋକ କାର୍ଯ୍ୟଟିକୁ 15 ଦିନରେ ଶେଷ କଲେ। ତ ଇଏ ହେଲା ଟୋଟାଲ୍ ୱାର୍କ, ହଁ ନା ନାହିଁ? 14 ଜଣ ଲୋକ କାର୍ଯ୍ୟଟିକୁ 15 ଦିନରେ ଶେଷ କଲେ, ତ ଇଏ ଆସିଲା କ'ଣ? Total work. ତାହେଲେ 21 ଜଣ ଲୋକ, ସପୋଜ୍ ମୁଁ କହିବି 21 ଜଣ ଲୋକ ଏକ୍ସ ଦିନରେ କାର୍ଯ୍ୟଟିକୁ ଶେଷ କଲେ, ତ ଏକ୍ସର ଭ୍ୟାଲ୍ୟୁ ଆମକୁ ପଚାରିଛି, ବୁଝିହେଲା? ଏକ୍ସର ଭ୍ୟାଲ୍ୟୁ ପଚାରିଛି, ତ ଏକ୍ସ ଇକ୍ୱାଲ୍ କେମିତି ବାହାରିବ ନା 14 ଗୁଣନ 15 ଡିଭାଇଡେଡ଼ ବାଇ ଯଦି ଆମେ 21 କରିଦେବା, 3 ସତା 21, 3 ପଞ୍ଚା 15, 7 2 ଗୁଣେ 14, 5 ଦୁଗୁଣେ 10 ଡେଜ୍ ବା 10 ଡେଜ୍ ଆପଣଙ୍କର correct answer option number A। ଏଇଟା ମୁଁ ଏଠି କ'ଣ କଲି? ମୁଁ ଅଲରେଡ଼ି କହିଥିଲି, ଗୋଟେ MDH concept କହିଥିଲି ନା ନାହିଁ? MDH concept କ'ଣ? MDH concept, M1 D1 କ'ଣ ଏଇଟା? ମ୍ୟାନ୍ ଡେଜ୍, ଇଏ ହେଲା ଡେ, ଇଏ ହେଲା ଆୱାର। ତ ଏଠି କ'ଣ କ'ଣ ଅଲରେଡ଼ି ଦେଇଛି? ଏଠି ମ୍ୟାନ୍ ଡେଜ୍ ଦେଇଛି, ମାନେ କେତେ ଜଣ ଲୋକ? 14 ଜଣ ଲୋକ। କେତେ ଦିନରେ କହିଛି? 15 ଦିନରେ କହିଛି। ତ M1 D1 H1 equal to M2 D2 H2, ଏଇଟା ମନେ ରଖନ୍ତୁ ଫର୍ମୁଲା। ତେଣୁ ଏପଟେ ଆମକୁ କ'ଣ ଦେଇଥିଲା? ଏପଟେ ଆମକୁ ମେନ୍ ଦେଇଛି, କିନ୍ତୁ କେତେ ଦିନରେ ଦେଇନି। ତ ସେଇଟାକୁ ମୁଁ ଏକ୍ସ ନେଇଗଲି। ଏକ୍ସ ନେଲା ପରେ ଏକ୍ସ ଭ୍ୟାଲୁ ବାହାର କଲି, ଆପଣଙ୍କର 10 ଡେଜ୍ ଆସିଲା କରେକ୍ଟ ଆନ୍ସର୍, ବୁଝିହେଲା? ତ ଇଏ ସବୁ ମିସଲେନିୟସ୍ କାଟାଗୋରୀ କ୍ୱେଶ୍ଚନ୍ ରହୁଛି, ଯେଉଁଗୁଡ଼ାକି ଆପଣଙ୍କର ଡିସ୍କସନ୍ ମୁଁ କଲି। ତ ଟୋଟାଲ୍ ଉପରେ ଆମେ ଏଇ ଟାଇପ୍ର ହିଁ ଟୋଟାଲ୍ ଉପରେ ଟାଇମ୍ ଆଣ୍ଡ ୱାର୍କର ଟୋଟାଲ୍ କନସେପ୍ଟ ଆପଣଙ୍କର କଭର ହେଲା। ୟା ପରେ ନେକ୍ସଟ ଆମେ ପାଇପ୍ ଆଣ୍ଡ ସିଷ୍ଟର୍ନର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ହେଲା? ଅଲରେଡ଼ି ମିଶନ 2025 ନାମରେ ଗୋଟେ ପ୍ଲେ ଲିଷ୍ଟ ମଧ୍ୟ ଆପଣଙ୍କର ଅପଲୋଡ଼ ହୋଇ, ଯେଉଁଟା ସବୁ ମ୍ୟାଥର ସିଲାବସ୍ ଆପଣଙ୍କର କମ୍ପ୍ଲିଟ୍ ହେଉଛି ବା ସିଲାବସ୍ ସବୁ ସେଇଠି ଅପଲୋଡ଼ ହେଉଛି, ବୁଝିହେଲା? ତ ଇଏ ଥିଲା ଆଜିର କିଛି କ୍ଲାସ୍, ଆଜିର କିଛି ନୂଆ ନୂଆ କନସେପ୍ଟ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଆନ୍ତୁ। ଓଡ଼ିଆ କମ୍ପିଟେଟିଭ୍ କର୍ଣ୍ଣର ନାଁରେ ଗୋଟେ ଟେଲିଗ୍ରାମ ଅଛି, ସେ ଟେଲିଗ୍ରାମରେ ଯାଇକି ଆପଣ ଜଏନ୍ ହେଇଯାଆନ୍ତୁ। And thanks for watching this video.